ପୁଲିସ ମାଓବାଦୀ ଗୁଳି ବିନିମୟ, 8 ମାଓବାଦୀ ନିପାତ, ଯବାନ ଶହୀଦ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ନିକଟ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 8 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତ 12 ତାରିଖରୁ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଅଞ୍ଚଳର କୁତୁଲ ଫରସବେଡ଼ା କୋର୍ତ୍ତାମେଟା ଗ୍ରାମ ନିକଟ ଜଙ୍ଗଲରେ ଏସ୍ଟିଏଫ୍, ଡିଆର୍ଜି, ଆଇଟିବିପି ଯବାନମାନେ ମାଓ ବିରୋଧୀ ଅଭିଯାନରେ ଜାରି ରଖିଥିଲେ। ଏଥିରେ ନାରାୟଣପୁରରୁ କୋଣ୍ଡାଗାଁଓ, କାଙ୍କେର, ଦାନ୍ତେୱାଡ଼ା ଜିଲ୍ଲାର ଡିଆର୍ଜି, ସ୍ୱତନ୍ତ୍ର ସୁରକ୍ଷା ବଳ, ଆଇଟିବିପିର ଯବାନ ସାମିଲ ଥିଲେ। ଶନିବାର ସକାଳୁ ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ସେହି ସମୟରେ 8 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଥିସହ 2 ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଯବାନମାନଙ୍କ ଚିକିତ୍ସା ଜାରି ରହିଛି। ସେହି ଅଞ୍ଚଳରୁ ଯବାନମାନେ ତଲାସୀ ଅଭିଯାନ ସାରି ଫେରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ ବୋଲି ନାରାୟଣପୁର ଜିଲ୍ଲା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଯାହା ସୂଚନା ମିଳିଛି, ଏହି ବଡ଼ ଖବର, ପୁଲିସ ମାଓବାଦୀ ଗୁଳି ବିନିମୟରେ 8 ମାଓବାଦୀ ନିପାତ ହୋଇଥିବା ସହ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ନିକଟ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 8 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତ 12 ତାରିଖରୁ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଅଞ୍ଚଳର କୁତୁଲ ଫରସବେଡ଼ା କୋର୍ତଡ଼ାମେଡ଼ା ଗ୍ରାମ ନିକଟ ଜଙ୍ଗଲରେ ଏସ୍ଟିଏଫ୍, ଡିଆର୍ଜି, ଆଇଟିବିପି ଯବାନମାନେ ମାଓ ବିରୋଧୀ ଅଭିଯାନ ଜାରି ରଖିଥିଲେ। ଏଥିରେ ନାରାୟଣପୁର, କୋଣ୍ଡାଗାଁଓ, କାଙ୍କେର, ଦାନ୍ତେୱାଡ଼ା ଜିଲ୍ଲାର ଡିଆର୍ଜି, ସ୍ୱତନ୍ତ୍ର ସୁରକ୍ଷା ବଳ, ଆଇଟିବିପିର ଯବାନ ସାମିଲ ଥିଲେ। ଶନିବାର ସକାଳୁ ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ସେହି ସମୟରେ 8 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଥିସହ 2 ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଯବାନମାନଙ୍କ ଚିକିତ୍ସା ଜାରି ରହିଛି। ସେହି ଅଞ୍ଚଳରୁ ଯବାନମାନେ ତଲାସୀ ଅଭିଯାନ ସାରି ଫେରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ ବୋଲି ନାରାୟଣପୁର ଜିଲ୍ଲା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍। ପୁଲିସ ମାଓବାଦୀ ଗୁଳି ବିନିମୟ, 8 ମାଓବାଦୀ ନିପାତ, ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ନିକଟ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିବା ସୂଚନା ମିଳିଛି।